इसको गाइस बोलते हैं देवसभा और हम देवसभा के ऊपर जाने वाले हैं अभी। देख सकते हैं गाइस इसके ऊपर। इसको देवसभा बोलते हैं। देख सकते हैं यहाँ पे कुछ बाबा जी भी बैठे हैं। ये है पूरा का पूरा खंडगिरी, आपको मैं दिखा चुका हूँ। इतना डिटेल्स में कोई नहीं दिखाएगा। इधर भगवान जी रहते हैं। इधर बाबा जी रहते हैं, देखिए। इधर यज्ञ वगैरह होता है। अभी हम आ चुके हैं देवसभा के ऊपर और बाबा जी कुछ बोलेंगे इसके ऊपर और यहाँ का मतलब जो भी भगवान है और कला संस्कृति के बारे में कुछ बताएंगे बाबा जी, उनसे सुनेंगे अभी। बताइए बाबा जी कुछ। बताइए कुछ।
आप क्या चाहते हो, क्या सुनना चाहते हो?
आप ଓଡ଼ିଆ में बोलिए, कोई
ଓଡ଼ିଆ ଯଦି ଆପଣ ଓଡ଼ିଆ ହେଲେ ମୁଁ ଓଡ଼ିଆ ଓଡ଼ିଆ ଠିକ୍, ମୁଁ ଓଡ଼ିଆ କହୁଛି।
ଓଡ଼ିଆ। କିନ୍ତୁ ମୁଁ ହିନ୍ଦୀରେ କରୁଛି କାରଣ ସମସ୍ତେ ଦେଖିବା ପାଇଁ।
ଆପଣ ବୁଝେଇଦେବେ ଓଡ଼ିଆରେ, ମୁଁ ଓଡ଼ିଆରେ କହିଲେ ସ୍ପଷ୍ଟ କହିପାରିବି।
କିଛି କଥା ନାହିଁ, ଆପଣ କୁହନ୍ତୁ।
ହଁ, କ'ଣ ଶୁଣିବାକୁ ଚାହୁଁଛନ୍ତି ବାବୁ?
ଆପଣ ଏଇ ଜାଗା ବିଷୟରେ କିଛି କୁହନ୍ତୁ। ଏଇ ଠାକୁର, ଏଇଠିକାର ଯେଉଁ ଠାକୁର ଅଛନ୍ତି, ଯେଉଁ ବୌଦ୍ଧ ଅଛନ୍ତି, ଜୈନ, ତାଙ୍କ ବିଷୟରେ କିଛି କୁହନ୍ତୁ।
ବାବୁ, ଗୋଟିଏ କଥା ପ୍ରଥମରୁ ଯିବା।
ଆଜ୍ଞା।
ଇଏ ଯେଉଁ ଖଣ୍ଡଗିରି, ଇଏ ହେଉଛି ସିଦ୍ଧ ଖଣ୍ଡଗିରି।
ଆଜ୍ଞା।
ଏ ବହୁ ବହୁ ମହାପୁରୁଷମାନଙ୍କର ନିଜ ନିଜର ଇଚ୍ଛା ଶକ୍ତି ବଳରେ ସବୁକିଛି ଏମାନେ ସିଦ୍ଧି ସ୍ଥାପନ କରିଛନ୍ତି। ଇଏ ସିଦ୍ଧଗିରି ବୋଲିକିରି ନାମରେ ପ୍ରବାଦ ଅଛି। ଆଉ ଏସବୁ ଅଦୃଶ୍ୟ ସତ୍ତାରେ ରହିଛି। ଏଗୁଡ଼ାକ ଭଗବତ ତତ୍ତ୍ୱ ମତରେ କୌଣସି ପ୍ରକାଶର ଯୋଗ୍ୟ ନୁହଁ, ପ୍ରକାଶ କରିହେବନି ତାକୁ। ଅପ୍ରକାଶ ଜିନିଷକୁ କୌଣସି ଜିନିଷ ପ୍ରକଟ କରିପାରନ୍ତି? କେବଳ ଶାସ୍ତ୍ର ପ୍ରମାଣ ଦିଅନ୍ତି, ତା ବ୍ୟତୀତ ତାଙ୍କର ସତ୍ତା ସେସବୁ ଭକତଙ୍କ ମାନଙ୍କର ହୃଦୟ ଭିତରର ରେ ଗୁପ୍ତ ଭାବରେ ସେ ରହିଯାଇଛି। ତେଣୁ ଏ ଯେତିକି ଆସିକି କହନ୍ତି ଏଗୁଡ଼ାକ ସବୁ ଭୁଲେଇ ନିଅନ୍ତି, କିନ୍ତୁ ଏମାନେ ଜାଣିପାରୁନାହାନ୍ତି ଜଗତକୁ ଭୁଲେଇବା ସହିତ ନିଜେ ବି ଭୁଲି ଯାଉଛନ୍ତି। ଆଉ ଏ ସନାତନ ଧର୍ମର ଉତ୍କଳ ଭୂମିରେ ଜନ୍ମ ହେବାର ଏ ମାନବ ଜନ୍ମର ଗୋଟିଏ ସୋପାନକୁ ଏମାନେ ହରାଇ ବସୁଛନ୍ତି। କାହାକୁ କହିବା? ନିଜର ତ ସାଧୁସନ୍ଥମାନେ ହେଇ ଉପରେ ବେଶଭୂଷା ନେଇ ସବୁ ଅବାଟରେ ପିଲାମାନଙ୍କୁ ବତଉଛନ୍ତି। କ'ଣ ଅବା ବତେଇବେ? ସେ ତ ଅଦୃଶ୍ୟର ସତ୍ତା, ତାକୁ କିପରି ବୁଝେଇବ ବାବୁ, କିପରି ବୁଝେଇବେ? ତେଣୁ ଦେଖନ୍ତୁ, ଶାସ୍ତ୍ର କହିଛି, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତି ଭାବେ ମୁଁ ବନ୍ଧନ, ଏକା ମୋ ଭକତ ଜୀବନ, ଭକତ ନିମନ୍ତେ ମୋର ଶଙ୍ଖ ଚକ୍ର ଚିହ୍ନ। ତେଣୁ ଏପଟେ ତ ଜଗନ୍ନାଥ ବସିଛନ୍ତି, ସେ ତ ହାତ ଖଣ୍ଡିଆ, ତାଙ୍କର ଚକ୍ର ରାଜ ସୁଦର୍ଶନ ପାଖରେ ପୂଜା ହେଉଛନ୍ତି। ସେପଟେ ସେ କହିଛନ୍ତି ମୋର ଚତୁର୍ଭୁଜ ଅଛି କିନ୍ତୁ ଭକତଙ୍କ ପାଇଁ। ବୁଝିଲେ ବାବୁ? ଆଉ କ'ଣ ବା କହିବି? ଆଉ ଗୁରୁଧର୍ମୀ ହେଇଥିଲେ କିଛି କହିଥାନ୍ତି, ଆଉ ଆପଣ ନେଇକିରି କ'ଣ କହିବେ?
ଆପଣଙ୍କଠୁ ଆମର ଶିଖିବାର କିଛି ଅଛି ନା, ଆପଣ ଯାହା ବି କହିବେ ଆମ ପାଇଁ ସେଇଟା ଜ୍ଞାନ।
ନିଶ୍ଚିତ ବାପ, ବହୁତ ଭଲ କଥା ଉପରେ ମନ ବଳେଇଛନ୍ତି। ଦେଖନ୍ତୁ
ବାବା, ପ୍ରଥମେ ଆଜି ଆସିଛି, କେବେ ଆସିନି।
ଆଜ୍ଞା।
କିନ୍ତୁ ପ୍ରଥମ ଥର ଆସିଛି, ଯେତିକି ଅନୁଭବ କରିଛି ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା।
ତେଣୁକରି ମୁଁ ଆପଣଙ୍କୁ ଦେଖିଲି, ସେ କିଛି ପଚାରିବା ପାଇଁ ଏଠିକି ପଳେଇ ଆସିଲି।
ଭଲ କଲ। ଆମେ ବି ଭାବୁଥିଲୁ ବାବୁ ଜଣେ କିଏ ଆସିଲେ ଆମେ ବି ଟିକେ ଠାକୁରଙ୍କ କଥା ନେଇ ଆମର ସେ ଭାବ ଯେ
ଆମେ ପାଠ ପଢିଛୁ ସତ, କିନ୍ତୁ ପୁରାତନ ବିଷୟରେ ଆମକୁ ଏତେ ବି ନଲେଜ ନାହିଁ ଯେ କି ଆମେ
ବାବୁ, ହଁ, ଦେଇନାହାନ୍ତି। ଆମର ପ୍ରକୃତ ଏ ଯେଉଁ ବିଦ୍ୟାଳୟ ମାନଙ୍କରେ ପ୍ରଥମ ଆଧ୍ୟାତ୍ମିକ କୋର୍ସ, ଆଉ ଗୋଟିଏ ଯେଉଁ ପୂର୍ବ କାଳରେ ଥିଲା ଗୁପ୍ତ ଶାସ୍ତ୍ର, ଯାହାକି ପ୍ରଣୟ ଶାସ୍ତ୍ର ଭିତରେ ତାର କେଉଁ ଭାବରେ କି ଭାବରେ ସେଇଟାକୁ ପ୍ରୟୋଗ କଲେ ମନୁଷ୍ୟମାନଙ୍କର ହିତ ସାଧନା ହୁଅନ୍ତା, ସେଇଟା ଜାଣିପାରିଲେନି। ଆଜି ଯେଉଁଗୁଡ଼ାକ ଦାଣ୍ଡ ଘାଟରେ ଏସବୁ ଗୁଡ଼ାକ କରିକି କ'ଣ କଲେ, କଳୁଷିତ କରିଦେଲେ। ପିଲାମାନେ ଯୁବପିଢ଼ି ଗୁଡ଼ିକ ଜାଣିପାରିଲେ ପ୍ରେମ କାହାକୁ କହନ୍ତି, ପ୍ରେମ କେତେ ପ୍ରକାର, କି ଭାବର ପ୍ରେମରେ ଠାକୁରକୁ ଧରି ହୁଏ, କି ଭାବର ପ୍ରେମରେ ଗୋଟେ ଜଣଙ୍କର ମନକୁ ରଚେ। ଏମାନେ କ'ଣ ନା କାମାଶକ୍ତିରେ ଉତ୍ତେଜନା, ପ୍ରେମର ବିଷୟରେ ଏମାନଙ୍କୁ ଜଣା ନାହିଁ। ପ୍ରେମ, ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ, ସିଏ କି ପ୍ରକାର ପ୍ରେମର ରାଣ ପକେଇଥିଲେ? ରାଧାକୁ ଯେଉଁ କହନ୍ତି, ରାଧା କେଉଁଠି ଗଲେ? ଭାଗବତରେ ତ ଥିଲେ, ମହାଭାରତର କଥା, ରାଧା କୁଆଡ଼େ ଗଲେ? କାହିଁକି ତାର ଅଂଶ ବିଶେଷ ତ କେଉଁଠି ପ୍ରମାଣ ରଖିଲେନି କାହିଁକି? ନା ଏ ହେଉଛି ଗୁପ୍ତ। ତେଣୁ କହନ୍ତି ମହାଗୁପ୍ତରୁ ଗୁପ୍ତ ତତ୍ତ୍ୱ, ଏ ହେଉଛି ଏକାମ୍ର କାନନ। କେବଳ ହର ପାର୍ବତୀଙ୍କର ଏଇଠି ଗୁପ୍ତ ବିଚାର। ତେଣୁ ସମସ୍ତେ ଭେଷଭୂଷା ଧରି ଶିବଙ୍କ ଭଳି ଇଏ କରନ୍ତି। ବାବୁ, ଏତେ ସାଧୁ ସଦ୍ୟ ଅଛନ୍ତି, ତାଙ୍କୁ ପଚାରି ଦେଖନ୍ତୁ, ଶିବଙ୍କର ଯେଉଁ ପ୍ରକାରର ଏସବୁ ଏମାନେ ସ୍ୱଚକ୍ଷୁରେ ଦେଖିଛନ୍ତି ନା ଏ ଶାସ୍ତ୍ର ପ୍ରମାଣ ଭାବରେ ତୈଳ ଚିତ୍ରରୁ ଏମାନେ ଆଦୃତ ହେଇକି ନିଜେ ବେଶଭୂଷା ଧରୁଛନ୍ତି? କୁହନ୍ତୁ। ହାଁ ନା ନାଇଁ?
ମନରେ ଯେତେ ଭକ୍ତି ନାହିଁ, ଆଜିକାଲି ଯୁଗରେ ଦେଖିବା ପାଇଁ ଲୋକ ଚିତା ଚୈତନ୍ୟ ମାରି ଅଧିକା ବୁଲୁଛନ୍ତି।
ବୋଲେ କିନ୍ତୁ ହଁ, ମାରିକିରି ନିଜକୁ ସଂସ୍କାରୀ ହେଇକିରି ଚାଲିଲେ ଭଲ, ନିଜେ ସଜେଇ ହେଲେ ତ ପାଇବେ, କିନ୍ତୁ ଆଗ୍ରହଟା ରହିବା ଦରକାର।
ମନରୁ ଆଗ୍ରହ ରହିବା ତ
ନଥିଲେ ତ କୁଆଡ଼େ ପାଇବେ? ତେଣୁ ସେ କହିଲେ କହିଲେ ଶୂନ୍ୟ ସ୍ୱରୂପ ହେ ରୂପ ବିରୂପ କୁରୂପ ରୂପ। ଆମର ସ୍ୱରୂପଟା ଯଦି ଆମକୁ ଜଣା ନାହିଁ, ଆଉ ଏମାନଙ୍କୁ ପଚାରିବା ସ୍ୱରୂପ କାହାକୁ କହନ୍ତି ବୋଲେ ଏମାନେ ଜାଣିନାହାନ୍ତି। ବହୁତ ପାଠ ପଢ଼ିଛନ୍ତି, କିନ୍ତୁ ଦେଖ ପାଠ କି ସୁନ୍ଦର, ଏମାନେ ଠିକ୍ ଭାବରେ ପଢ଼େଇ ପାରିଲେନି। ସ୍ୱରୂପ କ'ଣ? ଆମର ପୂର୍ବ ଅବସ୍ଥା ଅଥବା ପିତାମାତାଙ୍କର କେଉଁ ଭାବରେ ଆମେ ତାଙ୍କର ଆସିଲେ ଆଉ କେଉଁ ଭାବରେ ଆମେ ମାତା ମୋର ଗର୍ଭରେ ସ୍ଥିତ ହେଲେ, ବାପା ଆମକୁ କେଉଁଠୁ ଆଣିଲେ, ତାର ଯେ ସୁଚିନ୍ତନଟା କଲେ ଭାଗବତର ପରମ ଅର୍ଥ ତତ୍ତ୍ୱର ବିଷୟରେ ଅଛି। ତେଣୁ ଆମର ଆସିବା ବାଟ ଶୂନ୍ୟ, ଯିବା ବାଟ ଶୂନ୍ୟ, ମଝିରେ ମାତ୍ର କେତେ ଦିନ ହେଉଛି ମାନେ ଖେଳ। ଏ ହେଉଛି କ'ଣ ନା ହେଉଛି ସଂସାର ଖେଳ। ତେଣୁ କ'ଣ ଚମକି ପଡ଼ନା ଚାହିଁରେ ମନୁଆ, ଚଳଚ୍ଚିତ୍ର ଏ ଦୁନିଆ, ସେ ଦୁଇ ନିଆଁରେ ମଝିରେ ତୁ କିଆଁ, ଅମାନିଆ ମାରୁ ଡିଆଁରେ ମନୁଆ, ଅମାନିଆ ମାରୁ ଡିଆଁ। ଏଇ ପ୍ରକାର ଏଇ ଦୁଇ ନିଆଁ, ଗୋଟିଏ ଏନ୍ତୁଡ଼ି ଶାଳର ନିଆଁ ଆଉ ଶେଷ ଶ୍ମଶାନ ନିଆଁ। 50 ଅକ୍ଷରରେ ଦୁଇଟା ଜ ବାବୁ, ଗୋଟିଏ ବର୍ଗେଜ, ଗୋଟେ ଅନ୍ତଶୀୟ ଜ। ଗୋଟିଏ ହେଉଛି ସ୍ୱର୍ଗଦ୍ୱାର ଆଉ ଗୋଟିଏ ହେଉଛି ସିଂହଦ୍ୱାର। ସିଏ ହରି, ଇଏ ହର। ସିଏ ଦାରୁଭୂତ ମୁରାରୀ, ଇଏ ଶିଳାଭୂତ ମହେଶ। ଇଏ ହରିହର କ୍ଷେତ୍ର ଭିତରେ ଏ ଗୁପ୍ତର ବିଚାର କି ସୁନ୍ଦର। ଆଉ କ'ଣ ବାବୁ? ତେଣୁ କହିଲେ ଦେଖ ପାଠ 50 ଅକ୍ଷର ଭିତରେ କେଉଁ ଅକ୍ଷରଟି ବଡ଼ ସୁନ୍ଦର, ବଙ୍କା ତଙ୍କା ନଥିବ, ସୁଢଳ ଗୋଲ ଗାଲ, କୁହନ୍ତୁ।
ତା ଭିତରେ କୌଣସି ଅକ୍ଷର ନାହିଁ।
ଅଛି। ଆପଣ ଠିକ୍ ଭାବରେ କହିଲେ, ମୋ କଥାଟାକୁ ନେଇଗଲେ, ସାଙ୍ଗେ ସାଙ୍ଗେ ନେଇଗଲେ। ମୁଁ ଭାବିବେ ନା ମୁଁ ବାପା ଆଗରେ କହୁଛି ଆଉ। ହଁ, କୁହନ୍ତୁ।
କୌଣସି ଅକ୍ଷର
ସୁନ୍ଦର। ହଁ, ବାଙ୍କା ନାହିଁ, କିଛି ନାହିଁ, ସେ ସୁନ୍ଦର, ଗୋଲ ଗାଲ ସୁନ୍ଦର।
ଆପଣ କୁହନ୍ତୁ ବାବା।
ହଁ, କହିବି। ଆପଣ ସ୍ଥିତ ପ୍ରଜ୍ଞ ହେଲେ ଆପଣ ନେଇପାରିଲେନି, କହିଥାନ୍ତେ, କିନ୍ତୁ ଠିକ୍ ଭାବରେ ଧ୍ୟାନ ଦେଲେନି।
ନଲେଜ ନାହିଁ ଯୋଉ ବିଷୟରେ ମୁଁ
କହିଲା ଟ ପରେ ଠ ଅଛି, ବଡ଼ ସୁନ୍ଦର। ଠଟି କେମିତି ଅଛି? ବାଙ୍କଡ଼ା ତାଙ୍କଡ଼ା ଅଛି, ଗୋଲ ଗାଲ, ମହାଶୂନ୍ୟ। କହିଲା ଠୁଳ ଶୂନ୍ୟ ଉପରେ ମୋ ବୈଠି। ବାବୁ ବାହାରେ ପ୍ରକାଶ କରିଦେବ, ବାହାରକୁ ଅଛନ୍ତି ସାଧୁ। ଠୁଳ ଶୂନ୍ୟ ଉପରେ ମୋ ବୈଠି, କେ ଭେଦି ପାରିବ ଅଣାକାର ବ୍ରହ୍ମ ଶୂନ୍ୟ ହୋଇଛି ପ୍ରକାଶ। କିଏ ଭେଦିବ? ଭେଦିବା ଲୋକ ଭେଦିଲେ ପାଇବୁ ରାମ, ନ ଭେଦିଲେ ଓଲଟିବୁ। ଏ ମହାପ୍ରଭୁ ଅଚ୍ୟୁତ କହିଛନ୍ତି, ଅଚ୍ୟୁତ ନାମେ ଚ୍ୟୁତ ନାହିଁ, ଅଣ ଅକ୍ଷରେ ଯାର ଦେଇ। ଅକ୍ଷର ନାହିଁ, ସେ ଅଣ ଅକ୍ଷର, ମହାଶୂନ୍ୟର ବିଚାର। ଉଡ଼େ ଅବଧୂତ ବାନା, ଭକତଙ୍କ ବଜ୍ରସେନା। ତେଣୁ ଅବୟକୁ ଆଉ ଅବୟ କ'ଣ ବୟ କ'ଣ ଜାଣିନାହାନ୍ତି। ଅବଧୂତ ବୋଲେଇକିରି ଯାହା ପ୍ରକାର ମନକୁ ଆଇଲା କରୁଛନ୍ତି। ମନ ମତ ଦୁଆଳା ଗାଇ ପରା, ମନ ପଳାଉଛି ପଘା ଛିଣ୍ଡେଇ। ତେଣୁ ଦେଖନ୍ତୁ, ସମସ୍ତେ କହୁଛନ୍ତି ମା ବାରଭୁଜା, ଏପଟେ ବାର ଆଉ ସେପଟେ ବାର। ଏ ଜୈନଙ୍କର ତ୍ରିପିଟକରେ ତାଙ୍କର ଲୋକ କହିବେ ଏ କିଏ ସେ କିଏ? ଆମର ଯେଉଁ ଗାଇଡ଼ ମାନେ କହିବେ ଇଏ କିଏ ସେ କିଏ? ବାରଭୁଜି କହୁଛନ୍ତି, ଭଲ ଭାବରେ ବୁଝାଉନାହାନ୍ତି କିଏ ସିଏ। ଯେଣୁ ଆମରି ଲୋକମାନେ ଆମର ସନାତନ ଧର୍ମକୁ ନଷ୍ଟ କରିବାରେ ବ୍ୟସ୍ତ। ଆଉ କାହାକୁ କହିବା? ଏମାନେ ହିଁ ଭାଙ୍ଗି ଦେଉଛନ୍ତି ଆମର ମେରୁ ପଞ୍ଜରା ହାଡ଼।
ନହେଲେ ସନାତନ ଧର୍ମ ସବୁ ଅଛି ଏଇଠି, ସବୁ ବି ହେଇପାରିବ। ନାଗାନ୍ତି, ବେଦାନ୍ତି, ସିଦ୍ଧାନ୍ତି, ଯୋଗାନ୍ତି ସବୁ ହେବ, କାହାକୁ ଛଡ଼ା ନାହିଁ ଏଇଠି। ଆଗଲା ଯାତ୍ରାରେ ସମସ୍ତଙ୍କୁ ପ୍ରମାଣ ଦେବାକୁ ପଡ଼ିବ, ତୁମେ କ'ଣ ପାଇଁ ଏଠିକି ଆସିଛ, କ'ଣ ଶିକ୍ଷା କରିବାକୁ ଆସିଛ, କ'ଣ କରିବା ଦରକାର, ପାହାଡ଼ କ'ଣ ଚାହୁଁଛି, ତୁମେ କ'ଣ କରୁଛ ଏଠି, ଏଠି ଆସିଛ କ'ଣ ଅର୍ଥ? ଜଗନ୍ନାଥ ଧର୍ମ ଅର୍ଥରେ ମିଳେନି, ଭିକ ମାଗିଲେ ମିଳେ। ଭିକ ଭିକ ଭିକାରୀ ହେବା ପାଇଁ 12 ଘର ବୁଲିବାକୁ ପଡ଼େ। ତେଣୁ ଏ ଲୋକ ତ ଭଣ୍ଡାମିରେ ପଡ଼ିଗଲେ ବାବୁ। ତେଣୁ ଆଉ ଏମାନଙ୍କ ପାଇଁ ୟାଙ୍କର ନିଜର ଗତିପଥଟାକୁ ଏମାନେ ନିଜେ ହିଁ ଅଳିଆ କରିଦେଲେଣି।
ଠକିବ କାହାକୁ?
ବାବାଜୀ, ଆପଣଙ୍କ ମତରେ ଏଠି ସନାତନ ଧର୍ମ ଜିନ୍ ଧର୍ମ
ଆଜ୍ଞା। ଆଜ୍ଞା, ଯୁଗ ନାଇଁ, ଏମାନେ କରିଛନ୍ତି ସବୁ ଗୋଟିଏ। ବାବୁ, ଗୋଟିଏ କଥା ଆପଣ ରୁହନ୍ତୁ, ମୁଁ କହୁଛି। ଧର୍ମ ବୋଲି ଦୁଇ ଅକ୍ଷର।
ଦୁଇ ଅକ୍ଷର।
ହେଲେ ଆଉ ଏ ରଙ୍ଗୀନରେ ଏତେ ସମ୍ପ୍ରଦାୟ କାହିଁକି ବାହାରିଛି? ଏମାନେ ମନମୁଖୀରେ ଗୋଟେ ଗୋଟେ ଧର୍ମ ଯାଜକ ହେଇକିରି ଭୁଲ କରୁଛନ୍ତି। ସନାତନ ଧର୍ମକୁ ପୂର୍ବ କେଉଁ ପୂର୍ବଜ ତାର ଅନ୍ତ ନାହିଁ, ଅନନ୍ତ ଲୀଳା ଯାର। ତେଣୁ ଚାରି ଯୁଗ ଭିତରେ ତିନି ଯୁଗରେ ତାଙ୍କର ଶରୀର ଥିଲା, କଳି ଯୁଗରେ କିନ୍ତୁ ପ୍ରଭୁ ଦେଇଛନ୍ତି, କହିଲା ଶରୀର ଦୁର୍ଜୟ ଦେହ ମୋର ଶୂନ୍ୟ ବାପା ସାଇଜି, ଆଉ ଏଇଠି ମୁଁ ନାହିଁ, ମୁଁ କାଠର ଭୂତ ବସିଛି। କାଠଟା ସମସ୍ତେ କହୁଛନ୍ତି ବ୍ରହ୍ମ। ଆରେ ଦାରୁ ବ୍ରହ୍ମ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ପୂର୍ଣ୍ଣାନନ୍ଦ ଚାରି ଅକ୍ଷର, ଅବଧୂତ ଚାରି ଅକ୍ଷର, ଏ ଚାରି ତିରିକି 12 ଖଣ୍ଡଗିରି ଠାର, 12 12 24, ଚଉବିଂଶ ଗାୟତ୍ରୀ ହିସାବରେ କହିବେ ଇଏ କିଏ ସିଏ କିଏ? ଇଏ କାହିଁକି ମକର ମାସରେ ହିଁ ପଡ଼େ? ବସନ୍ତ ଋତୁର ଆଗମରେ କାହିଁକି ଏ ଯାତ୍ରାଟି ପଡ଼େ? ଏ କାହା ପାଇଁ ଉଦ୍ଦିଷ୍ଟ ଥିଲା? ଆଉ ଏମାନେ ଆସିକିରି କ'ଣ କରୁଛନ୍ତି?
କିଏ ତାକୁ କରିଛି?
ଏମାନେ ଯେଉଁଗୁଡ଼ାକ ପାଇଁ ଉଦ୍ଦିଷ୍ଟ ସେଇଠି ଆସିଲେ ଆମ ଜଗତ ମଙ୍ଗଳ ହେବ ନା। ଗୋଟିଏ ଜାଗାରେ ସୁଇଚଟାକୁ ମାରିଲେ ଚାରିଆଡ଼େ। ଏମାନେ ଆମରି ଲୋକ ତ ଆମରି ହିଁ ଦରଭଙ୍ଗା ଘର କରୁଛନ୍ତି।
ବାବାଜୀ, ମୋତେ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଏଠି ବୌଦ୍ଧ ଧର୍ମ?
ହଁ, ଭଲ ବାବୁ, ଫିଟି ଯାଇଥିଲା। ଧର୍ମ ବୋଲି ଆପଣ ବାରମ୍ବାର ସେଇଟାକୁ ପଚାରୁଛନ୍ତି। ଆମେ ଆପଣ ନିଜ ନିଜ ଘରଟା ବାବୁ କୁହନ୍ତୁ।
ଆମ ଘର ଢେଙ୍କାନାଳ।
ଢେଙ୍କାନାଳଟି ଆମର ଏଇ ଓଡ଼ିଶା ଉତ୍କଳ ଜମ୍ବୁଦ୍ୱୀପରେଟି। ଶୁଣନ୍ତୁ, ଧର୍ମ ବୋଲି ସବୁବେଳେ ଚେତନା ରଖନ୍ତୁ, ଦୁଇ ଅକ୍ଷର ଧର୍ମ। ଧର୍ମ ଧାରୟତେ ଧରିତ୍ରୀ ରହିଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ମାଟି ଦେଉଛି, କିରାସିନି ଦେଉଛି, ତେଲ ଦେଉଛି, ମିଠା ଆଳୁ ଦେଉଛି, ଆଖୁରୁ ରସ ଦେଉଛି। ଏଇଠି ଫେରେ ବିସ୍ଫୋଟକ ଜିନିଷ ସବୁ ପ୍ରକାର ବାରୁଦ ଫାରୁଦ ସବୁ ଏ ମାଟିରୁ ଦେଉଛି। ମା କ'ଣ ନ ଦେଉଛି? ଯିଏ ଯାହା ମନ ଆସିଲା ସିଏ ଦେଉଛି, କିନ୍ତୁ ସ୍ଥାଣୁ ଭାବରେ ରହିଛି। ଏ ପଞ୍ଚଭୂତରୁ ଗୋଟିଏ ଭୂତ ବାବୁ, ଆଉ ତିନି ଭୂତକୁ ପ୍ରମାଣରେ ରହିଛି, କିନ୍ତୁ ସେମାନେ ଅନୁଭବରେ ଜାଣିବେ। ଆଉ କିନ୍ତୁ ଗୋଟିଏ ଭୂତର ଦୃଶ୍ୟାଦୃଶ୍ୟ ନାହିଁ। ନା ବାଇନୋକୁଲାର ପାଇବ, ନା ଏ ଡାକ୍ତରମାନଙ୍କର ଷ୍ଟେଥୋସ୍କୋପ ପାଇବ, ପ୍ରାଣଟା କେଉଁଠି ଅଛି ପାଇବେ। ବିଜ୍ଞାନ ତାକୁ କେଉଁଠି ପାରିବ ବାବୁ? ସିଏ କେଉଁଠି ପାରିବାର ତାର ଅଂଶ ବିଶେଷ ଅଛି। ସିଏ ଆଗେ କେଉଁଠୁ ବାହାରିଲା? ନା ଜ୍ଞାନରୁ ବିଜ୍ଞାନ ବାହାରିଲା। ଜ୍ଞାନ ଇଏ ହେଉଛି କ'ଣ ନା ଇଏ ଭଗବତ ଆଧ୍ୟାତ୍ମିକ ଜ୍ଞାନ, ଇଏ ଶରୀରାର୍ଥ ଜ୍ଞାନ। ତେଣୁ ଦ୍ୱାଦଶ କରବାଳ ବିଜେ ଖଣ୍ଡଗିରିର ମ୍ଳେଚ୍ଛ ନିବହ ନିଧନେ କରସି କରବାଳମ ଧ୍ରୁମକେତୁ କିମପି କରାଳମ, ସେ ଭାବରେ ମାଡ଼ି ଆସିବେ ସିଏ। ମନୁଷ୍ୟ ଯେତେବେଳେ ମନଟା ସଂସ୍କାର ହେଇଯାଏ, ତାକୁ ସବୁ ଏ ମାୟା ବସ୍ତୁ ଗୁଡ଼ାକ ଉଭେଇ ଯାଏ ମନରୁ। ସାତ୍ୱିକ ଭାବରେ ଯେତେବେଳେ ମଜିଯାଏ, ସବୁ ତ ଧୀରେ ଧୀରେ ଚିହ୍ନା ପଡ଼ିଯିବେ ଆଉ ସବୁ ଜାଣିପାରିବେ।
ଆସିଯାଉଛି ଖୋଲି।
ତେଣୁ ଧର୍ମ ଦୁଇ ଅକ୍ଷର, ସିଏ ତମକୁ ଧରିଛି, ତମେ ତାକୁ ଧରିବାକୁ ଚେଷ୍ଟା କର। ଆଉ ଧର୍ମର ବିକଳ୍ପ କିଛି ନାହିଁ। ଏସବୁ ବିକଳ୍ପ ବ୍ୟବସ୍ଥାରେ ସବୁ ଗୋଟିଏ ଗୋଟିଏ ନାଁ ଦେଉଛନ୍ତି, ନହେଲେ ଧର୍ମ ଦୁଇ ଅକ୍ଷର ଧରିଛି। ଦେଖନ୍ତୁ, ଗୋଟିଏ ଧ ମୁଁ ଲେଖିଦେବି ଧ, ଆପଣଙ୍କୁ କ'ଣ ଦେଖାଯିବ? ଦେଖନ୍ତୁ, ସମସ୍ତେ କହୁଛି ମୁଁ କରୁଛି, ମୁଁ ଦେଉଛି। ଆରେ ଭଉଣୀ କହୁଛି ମୁଁ ତ ଲୁଗା କାଚୁଛି, ମୁଁ କରିଦେଉଛି। ବାପା କହୁଛି ମୁଁ ଦେଉଛି। ଆରେ ମୁଁ କେଉଁଠି? ନା ମୁକାରକୁ ଯେତେବେଳେ ହୃଦୟ ଭିତରେ ଜୀର୍ଣ୍ଣ କରିପାରିବ, ସେତେବେଳେ ଓଙ୍କାରକୁ ଚିହ୍ନିବ। ତେଣୁ ଓଙ୍କାର ଦିଶେ କେଡ଼େ ସୁନ୍ଦର, ଚନ୍ଦ୍ରବିନ୍ଦୁ କେଡ଼େ ମନୋହର, ନାଦ ବିନ୍ଦୁ କେଡ଼େ ଝଙ୍କାର ତାର, ରଟି ପାରିଲେ ସେ ଅଜପା ଜପ, ଜ୍ଞାନ ନେତ୍ରେ ଦେଖ ଭାଲେ ପ୍ରଦୀପ। Direct word, face to face, duplicate କିଛି ନାହିଁ ବାବୁ, ଡୁପ୍ଲିକେଟ୍ ନାହିଁ।
ନାଇଁ, ଆପଣଙ୍କୁ ତ ଏବେ ମୁଁ ଆସିଲି, ଆପଣ କ'ଣ ମନରୁ ଯାହା କହୁଛନ୍ତି।
ହଁ।
ମୁଁ ନା ନା,
ମୁଁ ଆପଣଙ୍କୁ ତ କିଛି ଏ ବିଷୟରେ କିଛି କହିନି, ଆପଣ ଏଇ ଟାଇପର କହିବେ। ଆପଣ ଯାହା କହିବେ, ଆପଣ ଆଧ୍ୟାତ୍ମିକ ହିସାବରେ ଆପଣ ମନରୁ କହିଲେ।
ତେଣୁ କହିଲି ଡାକ୍ତର ନାହିଁ ଆଉ ବାଇନୋକୁଲାର ଏଇଠୁ ପାକିସ୍ତାନରେ କ'ଣ ହେଉଛି ଦେଖିପାରୁଛନ୍ତି, ଆଉ ଦେବତା କେଉଁଠି ଅଛନ୍ତି ଦେଖିପାରିଲେନି। ତେଣୁ ଭୀମ ଠାକୁର ଆମର ଲେଖିଦେଇ ଯାଇଛନ୍ତି, ନଖ କୋଣେ ସୁରା ଆଉ ସୁରି, ମାଳ ମାଳ ଛନ୍ତି ପୁରୀ। ତେଣୁ ସେ କହିଛନ୍ତି ସୁରା ଆଉ ସୁରି ନଖ କୋଣେ, ନଖ କୋଣେ ତା ବୋଲି ହସ୍ତର ଅଙ୍ଗୁଳିରେ ନଖ ନୁହେଁ, ଲକ୍ଷ କୋଣେ। ତେଣୁ ଏମାନଙ୍କର ଲକ୍ଷ୍ୟ ଭ୍ରଷ୍ଟ ହେଉଛି। ତେଣୁ ଏମାନେ ସେ ତାକୁ ପାଇବେ କେମିତି? ତେଣୁ ସେ ପାଠରେ ନାହିଁ ବାବୁ, ପାଠ ପଢ଼ା ପଣ୍ଡିତ ହେ ପାଠେ ନାହିଁ ଏ ଜ୍ଞାନ, ଏ ଅପାଠରେ ଅଛି। ତେଣୁ ଅଦୃଶ୍ୟ। ତେଣୁ ଭକ୍ତଙ୍କର ହିତ ପାଇଁ ସିଏ ହିଁ ଦୃଶ୍ୟ। ତେଣୁ ତାଙ୍କ ପାଇଁ ହିଁ ଏ ସୃଷ୍ଟି। 56 କୋଟି ଜୀବକୁ ଏକା ନାଉରି, ଏ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଦ୍ୱିତୀୟ ଏସବୁ କିଛି ନାହିଁ। ମାୟାର ବସ୍ତୁରେ ମାୟା ଖାଇ, ମାୟା ଖାଦ୍ୟ ଖାଇ, ମାୟା କଥା ଶୁଣି, ମାୟାରେ ମୋହିତ ହୋଇକି ଏ ସଂସାର ଆଜି କଳୁଷିତ। ସମସ୍ତେ ତ ମା ଗର୍ଭରୁ ଜନ୍ମ ଆସିଛନ୍ତି। ସମସ୍ତଙ୍କୁ ଯଦି ଆମେ ଏଇ ଭାବରେ ଦେଖିବା, ଅମୃତମୟ ହୋଇଯିବ। ହିଂସା କାହାକୁ କହିବା? ଏଗୁଡ଼ା ଗୁଣ।